ରାସ୍ତା ପୁରାପୁରି ଅଲଗା ପ୍ରକାର। ମୁଁ ତ ଖାଉଛି। ସୁନୀଲ, ଦେଖିପାରୁଥିବେ, ଜାମଶୋଳାକୁ ଆଉ 8 କିଲୋମିଟର, କୋଲକାତା 204 କିଲୋମିଟର। ରାଜୁ, କୋଉଠିକି ଯାଉଛେ? କି ଖେଳୁଛ? ଏଇଟା ହେଉଛି ତୋ ମାମୁଁ ଘର ନା? ସୁପାରି ମୋତେ ଦିଆହେଇଛି ଏଠି।
किस्मत में तेरी हम ना लिखे जो, तो क्या करोगे, तो क्या करोगे?
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ଭିଡ଼ିଓ ଆପଣମାନଙ୍କୁ ଷ୍ଟାର୍ଟ କରିଛେ। ଆପଣ ଦେଖିପାରୁଥିବେ ଜାମଶୋଳା, ଏଇଠି ଦେଖିପାରୁଥିବେ, ଜାମଶୋଳାକୁ ଆଉ 8 କିଲୋମିଟର, କୋଲକାତା 204 କିଲୋମିଟର। ଏହାର ମାନେ ହେଉଛି ଆମେମାନେ ଯାଉଛେ ଗୋଟିଏ ଜାଗାକୁ। ଆଉ ମୋ ସହିତ ଅଛନ୍ତି ଏବେ ସୁନୀଲ ଆଉ ଏପଟେ ରାଜୁ। ତ ଆମେ ଏଇ ତିନି ଜଣ ଆସିଛେ ଆଉ ଆମେ ଯାଉଛେ। ରାଜୁ, କୋଉଠିକି ଯାଉଛେ?
ଆମେ ଏବେ ତ ଝାଡ଼ଖଣ୍ଡକୁ ଯାଉଛୁ। ଝାଡ଼ଖଣ୍ଡ ବର୍ଡରକୁ ଆଉ 8 କିଲୋମିଟର, ତାପରେ ଯିବା କୁଷ୍ଟାଡୁଆ ଯିବା ଆମେ।
ତ ଆମେ ଆହୁରି ଆଗକୁ ଯିବା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିସାରିଲେଣି। ଆମେ ବହୁତ ଆଗରୁ ପଳେଇ ଆସିଛେ ଘରୁ, ତ ଏଇଠୁ ଷ୍ଟାର୍ଟ କରୁଛେ। ତ ଚାଲ ଦେଖିବା ଆଗକୁ କ'ଣ ସବୁ ଏନ୍ଜୟ ହେଉଛି। ଆଉ ଟୁ କଣ୍ଟିନ୍ୟୁ ରହନ୍ତୁ। ଆଜି ମଜା, ଆଜି ଗୋଟେ ରାଇଡ଼୍ ହେବ, ଗୋଟେ ଆମ ତିନି ଜଣକିଆ ରାଇଡ଼୍ ହେବ ଗୋଟେ। ଆପଣମାନେ ଜାଣିପାରୁଥିବେ ଯେ ବାଇକ୍ରେ, କିନ୍ତୁ ଆମକୁ ଆପଣମାନେ ଦେଖନ୍ତୁ, ନେଚର୍ ଆପଣଙ୍କୁ ବେଶୀ ଦେଖିବା ପାଇଁ ମିଳୁଛି। ଚାଲ।
ଯେତେ ଦେଖିଲେ ଆଖି ମାନୁନି, କହୁଛି ଦେଖିବ ତତେ। ଗୋଟେ ଦେଖାରେ ତୋ ପାଖରେ ସେ ହଜିଯାଏ କାଇଁ ଏତେ? ଲୁଚି ଲୁଚି କି ଆଉ କେତେରେ ମୁଁ ଦେଖା।
ଦେଖ, ପୁରା ଇଏ ଚାଷୀ। କାଇଁ ଯିବେ? କେଇଟା ହେଇଟା ଏଇଠି ତ ରାସ୍ତା ଥିଲା। କିଏ? ସେ ଓହ୍ଲେଇ ଯାଇଛି କେତେ?
ଭାଇ, ରାସ୍ତା ପୁରାପୁରି ଅଲଗା ପ୍ରକାର ତିଆରି ହେଉଛି।
ତୁଇ ଓହ୍ଲେଇ ଯାଇଛୁ କେତେବେଳେ? ଏଇଟା ତ ଆମର ସେ ଇଏ ସୀମାନ୍ତ କଲେଜ।
ହଁ, ସୀମାନ୍ତ କଲେଜ।
ଏତେ ସୀମାନ୍ତ ଇଆଡ଼େ ପୁରା
ମାନେ ଏଇପଟେ ରାସ୍ତାଟା ଟିକେ ମାନେ ବହୁତ ଝାମେଲା।
ଭଲ ରାସ୍ତା ଅଛି।
ଭଲ ରାସ୍ତା ବୋଧେ ଆଗକୁ ଅଛି, କିନ୍ତୁ ଏଇଠି ଟିକେ ପୁରା ବେକାରିଆ ରାସ୍ତା ଦେଖିପାରୁଥିବେ।
କୋଲକାତାଟା କୁଆଡ଼େ? ଏଇପଟେ ସିଧା ଆମେ ଯୁଆଡ଼େ ଯାଉଛୁ।
ସେଇ ଦେଖନ୍ତୁ।
ଗାଁ ପଟେ।
ଫାଇନାଲି ଆମେ ପହଞ୍ଚିଗଲୁ ଝାଡ଼ଖଣ୍ଡର କୁଷ୍ଟାଡୁଆ ଗାଁକୁ। ଆଉ ଦେଖ, ଏଠି ଆସୁ ଆସୁ ସୁନ୍ଦର ଅଙ୍ଗନବାଡ଼ିଟି। ତ ଯାହା ବି ହଉ, କିନ୍ତୁ ଆମେ ପ୍ରକୃତରେ ଆସିଛେ ବାହାଘର କାର୍ଡ଼ ଦେବା ପାଇଁ। ଆଉ ସେ ବାହାଘର କାର୍ଡ଼ ହେଉଛି ସୁନୀଲର ଭାଇ ପାଇଁ। ଆଉ ଏ ହେଉଛି ସୁନୀଲର ମାମୁଁ ଘର, କୁଷ୍ଟାଡୁବା ଗାଁ। ତ ଯାହା ବି ହଉ, ତ ଆଗକୁ ଟିକେ ବିଶ୍ରାମ ନେଇଯିବା, ତାପରେ ଆମେ କାର୍ଡ଼ ବାଣ୍ଟିବା ଘର ଘର। ତ ମୁଁ ତ ପ୍ରଥମ ଥର ପାଇଁ ଆସିଛି, ମୁଁ ଖାଲି ଘର ହିଁ ଦେଖିବି, ପ୍ରକୃତି କେମିତି ସେଗୁଡ଼ା ହିଁ ଦେଖିବି।
ଆଉ ସୁନୀଲ, ତାପରେ ରାଜୁ, ଏଗୁଡ଼ା, ତାପରେ ମୁଁ ବି। ଦେଖିବା ତୋର ଆଗକୁ କ'ଣ ସବୁ ଘଟୁଛି। ଆଉ
ଆଜି ଆମେ ଯେଉଁ ଗାଁଟାକୁ କାର୍ଡ଼ ବାଣ୍ଟିବା ପାଇଁ ଆସିଛେ, ଏଇ ଗାଁଟା ନାଁ ହେଉଛି କୁଷ୍ଟା ବନା, କୁଷ୍ଟାଡୁଆ।
କୁଷ୍ଟାଡୁଆ। ଆଉ ଏଠି ଦେଖ ତାଙ୍କର ଅଙ୍ଗନବାଡ଼ିଟା ଏମିତି କ୍ୱାଲିଟି ଅଙ୍ଗନବାଡ଼ି ନା ପୁରା।
କୁଷ୍ଟାଡୁଆ।
ଆମେ ବର୍ତ୍ତମାନ ପହଞ୍ଚି ଆସିଛେ, ଆପଣମାନେ ଦେଖିପାରୁଥିବେ କୁଷ୍ଟାଡୁବା, କୁଷ୍ଟାଡୁବା ଝାଡ଼ଖଣ୍ଡ। ଆଉ ଆକ୍ଚୁଆଲି ଆମର ସେ ଯେଉଁ ସୁନୀଲ, ତାଙ୍କ ଭାଇଙ୍କର ମ୍ୟାରେଜ୍ ହେବ, ତ ମ୍ୟାରେଜ୍ ପାଇଁ କାର୍ଡ଼ ବାଣ୍ଟା ହେଉଛି। ଆଉ ସେ କାର୍ଡ଼ ବାଣ୍ଟିବା ପାଇଁ ଆମେ ଆସିଛେ। ଆଉ ଦେଖ, ଆଉ ସିଏ ଧରିଛି କି ଏଇଟା ହେଉଛି ତୋ ମାମୁଁ ଘର ନାଇଁ?
ହଁ, ଏଇଟା ମୋ ମାମୁଁ ଘର।
ହଁ।
ଆଉ ଆଜି ଏଠି ଯାହା ଯାହା ଜିନିଷ ସବୁ ହୁଏ, ଯେତିକି ଜଣା ମୋ ଦ୍ୱାରା ସବୁ ଜଣେଇବି କାକା ମାଧ୍ୟମରେ।
ହଁ, ନାଇଁ, ଏଇଟା ଏଇଠି ମାନେ ମାମୁଁ ଘର ମାନେ ଭାବିବା ତ ତାଙ୍କର ସମ୍ପର୍କ କିଛି। ତ ମୁଁ ଯେମିତି ମୋ ମାମୁଁ ଘର ହେଉଛି ସବୁଠୁ ବେଷ୍ଟ, ମୋତେ ତାଙ୍କ ଗାଁ ଅପେକ୍ଷା ମୋ ମାମୁଁ ଘର ସବୁଠୁ ଭଲ ଲାଗେ। ତ ଏଇଭଳିଆ ତାଙ୍କ ମାମୁଁ ଘର ଏଇଟା ଝାଡ଼ଖଣ୍ଡ, ପୁରାପୁରି ଝାଡ଼ଖଣ୍ଡରେ ନାଇଁ, ପୁରା ଅଲଗା ଲେଭେଲର। ଆଉ ତାପରେ କଥା ଟିକେ ଆମର ବେଙ୍ଗଲ ଟିକେ ଟିକେ ମିଶିଛି ନା, ତ ଏଇଭଳିଆ ଚାଲିଛି ଆଉ ନାଇଁ କି?
କଥା ଅଲଗା ପ୍ରକାର ଟିକେ। ଆମେ ବି ସେଇଭଳିଆ ଟିକେ କଥା କହିବା ପାଇଁ ଚେଷ୍ଟା କରିବା, ମଜା ନେବେ ଆଉ।
ହଁ, ପୁରା ସେଠି କି କି ଲେଖା ହେଇଛି କୁଷ୍ଟାଡୁଆ, ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ଆସିଛନ୍ତି କମେଣ୍ଟ କରନ୍ତୁ, ଜାଣିଥିବେ। ଆଉ ଇଆଡ଼େ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏଇ ଏରିଆର, ତାହେଲେ ଆମର ସୁନୀଲ ପାଇଁ ଆଉ ସୁନୀଲର ମାମୁଁ ଘର ପାଇଁ ଆଉ ସୁନୀଲର ମାମୁଁର ସାଙ୍ଗ ଗୁଡ଼ା ଯେତେ ବି ଅଛ, ଭିଡ଼ିଓ ଦେଖୁଥିବ, ପ୍ଲିଜ୍ କମେଣ୍ଟ କରନ୍ତୁ ଯେ ହଁ ମୁଁ ଚିହ୍ନିଛି ସୁନୀଲକୁ ଆଉ ମୁଁ କୁଷ୍ଟାଡୁବାରୁ। ତ ଚାଲ ଭିଡ଼ିଓଟି ଆଗକୁ ବଢ଼ିବା। ଆଉ ଛୁଆଗୁଡ଼ା କି ଖେଳছে? ଆଲି
ଏ ବାବୁ,
କ୍ୟାମେରା ଅଛି କି? କି ଖେଳଛ? ଖାଇଛ ନା କି ଖେଳଛ?
ଖାଇଛ କଥା ନାହିଁ କିଛି ବାବା।
ଆଲି ହଉ,
ରେ ବାବୁ,
ଛୁଆ ଗୁଡ଼ା ଦେଖ ପୁରା ଖେଳୁଛନ୍ତି। ଆଉ ଆମେ ପଚାରିଲେ, ଆମେ
ଚିକେନଟା କରିକି ନା କିଟା ହଁ କିଟା ହଁ ନା।
ଆକ୍ଚୁଆଲି ଆମେ ସେ ଛୁଆକୁ ପଚାରିଲେ କିଛି କହିବା ପାଇଁ ବେଙ୍ଗଲୀ ଭାଷା ଟିକେ ଟିକେ, ଆମକୁ ସେମାନେ ଉଲ୍ଟା ପାଠ ପଢ଼େଇଦେଲେ। ଆଉ ପୁରା ଏପଟେ ଦେଖିପାରୁଥିବେ ଟାଙ୍କି ଫାଙ୍କି ଅଛି, ପାଣି ଫାଣି, ବଉଳ ଗଛ ନା ବରଗଛ?
ନା, ବରଗଛ।
ବରଗଛ ହଳ ବୁଝିପାରିଲ?
ବରଗଛ, କଦଳୀ ଗଛ, ମନ୍ଦାର ଗଛ।
ମନ୍ଦାର ଗଛ। କ୍ୱାଲିଟି ଗାଁ ଲାଗୁଛି, ଘର ଗୁଡ଼ା ମସ୍ତ ଅଛି।
ଯେତେ ଦେଖିଲେ ଆଖି ମାନୁନି, କହୁଛି ଦେଖିବ ତତେ। ଗୋଟେ ଦେଖାରେ ତୋ ପାଖରେ ସେ ହଜିଯାଏ କାଇଁ ଏତେ। ଲୁଚି ଲୁଚି କି ଆଉ କେତେରେ ମୁଁ ଦେଖା କରୁଥିବି ତତେ, କେବେ ଦବୁରେ ପ୍ରେମ ମଞ୍ଜୁରୀ।
ଦେଖିପାରୁଥିବେ ଏଠି ଗୋଟେ ସୁଇଟ୍ ସୁପାରି ମଧ୍ୟ ଦିଆହେଇଛି। ଏଠି ପୁରା ନ୍ୟୁ ଡିଜାଇନର ସୁଇଟ୍ ସୁପାରି, ଝାଡ଼ଖଣ୍ଡ ସୁଇଟ୍ ସୁପାରି ଆମେ ଖାଇବା। ଏପଟେ ତାଙ୍କର ଘର ଚାଲିଛି, କିଛି କାମ ଚାଲିଛି ଏମାନଙ୍କର ଘର କାମ। ଆଉ
ମୁଁ ଅପେକ୍ଷା କରିଛି ସତେ, ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ। ଆଖି ପଲକେ ମୋ ତୁ ତତେ ଭଲ ପାଏ ମୁଁ, ଆଖି ପଲକେ ମୋ ତୁ ତତେ ଭଲ ପାଏ ମୁଁ।
ତ ଆପଣମାନଙ୍କୁ ମାନେ ଗୋଟିଏ ଜିନିଷ ଦେଖାଉଛି, ମାନେ ଏଠି ଘର ଗୁଡ଼ା ଭଲ ଡିଜାଇନ୍, ଏବେ ବି ଚାଳ ଅଛି। ତାପରେ ଆପଣମାନଙ୍କୁ ଦେଖିପାରୁଥିବେ ଆଜବେଷ୍ଟର ତ ସବୁଆଡ଼େ ହେଇଗଲାଣି। ତାପରେ ଚାଳ ସହିତ ଆପଣମାନଙ୍କୁ ଦୁଇ ତାଲା ଭଳିଆ ଦେଖିପାରୁଥିବେ, ସେପଟେ ଅଛି ଦୁଇ ତାଲା। ଆଉ ଘର ଗୁଡ଼ା ଦେଖନ୍ତୁ କେତେ ଛୋଟ ଛୋଟ। ଆଉ ଏଇଠି ଗୋଟେ ଆମେ ମାନେ ବହୁତ ସୁନ୍ଦର ଭାବରେ ଦେଖିଲେ। ତ ଏଠି ଦେଖନ୍ତୁ ଏବେ ବି ଅଛି ମିଟର, ଲାଇନ୍ ମିଟର। ଏମିତି ଆପଣ ଦେଖିଥିବେ କି ନାହିଁ କୁହନ୍ତୁ, କମେଣ୍ଟ କରନ୍ତୁ। ଘର ରହିଛି ତ ଦେଖିବା ପାଇଁ ମଜା ଲାଗୁଛି, କାରଣ ମୋର ମାନେ କ'ଣ କହିବି, ମୋତେ ଭଲ ଲାଗେ ଏଭଳିଆ ବୁଲାବୁଲି କରତେ। ସେଥିପାଇଁ ମୁଁ କହୁଛି ଯେତେବେଳେ ଆସିଲା ସୁଯୋଗ ଚାଲ ଦେଖି ଆସିବା ଘର ଗୁଡ଼ା, ଭଲ ଘର ପୁରାପୁରି ଦେଖନ୍ତୁ ଏଇଭଳିଆ ରହିଛି।
ହଁ, ଆପଣମାନେ ତ ଏବେ ଦେଖିଲେ ଏଇଠିକାର ମାନେ ଘର ଗୁଡ଼ା ମୋତେ ବହୁତ ପସନ୍ଦ ଲାଗିଲା, କାରଣ ମାନେ ଯେମିତି ଡିଜାଇନ୍ ହେଇଛି ଆଉ ମାନେ ପୁରୁଣା କାଳର ଡେଭଲପମେଣ୍ଟ, ମାନେ ଏତେ ପକ୍କା ପକ୍କା ଏତେ ଘର ନାହିଁ, କିନ୍ତୁ ବିଶ୍ୱାସ କରନ୍ତୁ ମାନେ ଅଲଗା ଲେବୁଲ୍। ମୋତେ ସୁନ୍ଦରତାରେ ଯଦି ଦେଖାଯାଏ, ଫ୍ରେମ୍ ଯଦି ଦେଖାଯିବ ଯେ ସିନେମାଟୋଗ୍ରାଫର, ସେ ଅଲଗା ଲେବୁଲ୍ର ଦେବ। ମାନେ ବହୁତ ସୁନ୍ଦର ସୁନ୍ଦର ଘର ଡିଜାଇନ୍ ହେଇଛି। ଆଉ ମୋତେ ସେ ଘର ଡିଜାଇନ୍ କହିବାକୁ ମାନେ ଏମିତି ମୋର ପସନ୍ଦ ଯେ ବରଂ ଘର ସିମ୍ପଲ୍ ହେଇଥାଉ, କିନ୍ତୁ ସୁବିଧା ସବୁ ଟିକେ ଥାଉ, ଆଉ ଟିକେ ସ୍ୱଚ୍ଛ ଟିକେ ଥିବା, ସ୍ୱଚ୍ଛତା ଟିକେ ଥିବା ଦରକାର, କ୍ଲିନ୍ ଥିବା ଦରକାର, ଆଉ ତା'ର ଯେଉଁ ଡିଜାଇନଟା, ପରିସରଟା ଟିକେ, ପରିବେଶଟା ଟିକେ ବଢ଼ିଆ ଲାଗୁଥିବା ଦରକାର। ମାନେ ମୋର ଏତେ ବଡ଼ ଘର ଦରକାର ନାହିଁ କି ବିଲ୍ଡିଂ ଫିଲ୍ଡିଂ ମୋର ଏତେ ମାନେ ପସନ୍ଦ ସମସ୍ତଙ୍କର ସେଇଟା, କିନ୍ତୁ ସେଇଟା ବି ନଥାଇକି ବି ଆଉ ଗୋଟେ ବିକଳ୍ପ ହେଉଛି ଯେ ପୁରା ସୁନ୍ଦର ଘର ଥିବ, ରାସ୍ତା ଥିବ, ତାର ଗୋଟେ ମାନେ ଯେଉଁ କ'ଣ କହନ୍ତି ଡିସିପ୍ଲିନ୍ ବାଲା, ଯେଉଁ ଶୃଙ୍ଖଳିତ ବାଲା ଯେଉଁ ଜିନିଷଟା ଦେଖାଯାଉଥିବ, ସେଇଭଳିଆ ଟିକେ ଭଲ। ଆଉ ସେଇ ଜିନିଷଟା ଏଠି ଅଛି। ତ ଯାହା ବି ହଉ, ଏବେ ଟିକେ ରେଷ୍ଟ ନେଉଛେ, ତାପରେ ଆମେ ଆଗକୁ ଯିବା। ଆଉ ଦେଖ, ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି ତରଭୁଜ, ୱାଟରମିଲନ୍। ଆଉ ଏଇଟା ମାମୁଁ ଘରକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତ ଖାଉଛି।
କି ଲେଖା ହେଲା? ଓନ୍ଲି
ଖରାଦିନେ ଖାଇ।
ଓ ହୋ ହୋ ହୋ, ମଜା ଆସିଗଲା ଭାଇ, ମଜା ଆସିଗଲା। ଖରାରେ ଆସିଥିବ, ତରଭୁଜ ଖାଇବ। ତ ବର୍ତ୍ତମାନ ଆମେ ମାନେ ବାହାରିଲେ ଆଉ ଏତାର ମାମୁଁ ଘରୁ କାର୍ଡ ଫାର୍ଡ ଦେଇ ସାରିଲେ। ଏବେ ହେଇଗଲାଣି 3:30 କେନ୍ତର ହେଇଗଲାଣି। ଏବେ ଯିବାର ଅଛି କୋଉଠିକି?
ବନାବୁଡ଼ା।
ଏବେ ଯିବାର ଅଛି ବନାବୁଡ଼ା। ତ ବନାବୁଡ଼ା ଯିବା, ସେଥିରେ ବି ଗୋଟେ ଗାଁ ଅଛି, ସେ ଗାଁରେ ବି କାର୍ଡ ଫାର୍ଡ ଦେବାର ଅଛି। ତ ତାପରେ ଯାଇକି ଆମେ ଘରକୁ ଫେରିବା। ତ ଦେଖାଯାଉ କେତେ ସମୟ ହେଉଛି। ଆଉ ଆଜିର ମୋତେ ଏଇଠିକାର ତ ଭିଡ଼ିଓ ସେଥିପାଇଁ ପସନ୍ଦ ଲାଗୁଛି, କାରଣ ମୁଁ ଆପଣମାନେ ମ୍ୟୁଜିକ୍ରେ ହିଁ ଉପଭୋଗ କରିବେ ୟା ପରେ, କାରଣ ମୋତେ କହିବା ପାଇଁ ଶବ୍ଦ ନାହିଁ। ବାସ୍ ମାନେ ଲୋକେସନ୍ ହିଁ ଦେଖନ୍ତୁ, ମସ୍ତ ଲାଗିଲା ମୋତେ ଏଇ ଲୋକେସନ୍। ତ ଯାହା ହଉ, ଝାଡ଼ଖଣ୍ଡକୁ ଆସିକି ଏଇଭଳିଆ ଲୋକେସନ୍ ଦେଖିକି ମଜା ଆସିଗଲା। ତ ଚାଲ ଡାଇରେକ୍ଟ କୋଉଠିକି ଆଉ ଥରେ, ମୁଁ ନାଁଟା ଭୁଲି ଯାଉଛି ମୁଁ ସବୁବେଳେ। ବନାବୁଡ଼ା ଯିବା, ଚାଲ। ଓକେ।
ମସ୍ତିର କମାଲ ଦେଖେଇବା।
ମସ୍ତିର କମାଲ ଦେଖେଇବା। ଆଉ ଏଇଭଳିଆ ରାସ୍ତା ରହିଛି।
ଲୁଚି ଲୁଚିକି ଆଉ କେତେରେ ମୁଁ ଦେଖା କରୁଥିବି ତତେ, କେବେ ଦବୁରେ ପ୍ରେମ ମଞ୍ଜୁରୀ, ମୁଁ ଅପେକ୍ଷା କରିଛି ସତେ। ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ। ଆଖି ପଲକି ମୋ ତୁ ତତେ ଭଲ ପାଏ ମୁଁ, ଆଖି ପଲକି ମୋ ତୁ ତତେ ଭଲ ପାଏ ମୁଁ।
ହ୍ୟାଲୋ, ନମସ୍କାର। ମାନେ ବର୍ତ୍ତମାନ ଆମେ ମାନେ ଗାଁକୁ ପଳେଇ ଆସିଛେ ଆଉ ବହୁତ ରାତି ହେଇଗଲା, ଏଠି ସେଠି ରହିଲେ ତାଙ୍କର ମାମୁଁ ଘରେ। ତ ଦେଖିଲେ ସୁନ୍ଦର ସୁନ୍ଦର ପରିବେଶ ଟିକେ ଆପଣମାନେ ଏନ୍ଜୟ କରିଥିବେ ବୋଲି ଆଶା। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆହୁରି ମଜାଦାର ଭିଡ଼ିଓ ଗୁଡ଼ିକ ଆସିବାର ଅଛି ଏ ଚ୍ୟାନେଲରେ। ତ ବିଦାୟ ଦିଅନ୍ତୁ, ସେ ପର୍ଯ୍ୟନ୍ତ ରହୁଛେ, ନମସ୍କାର।